ରାହୁଲଙ୍କ ମାଡ଼ ଥିଓରି ବନାମ ମୋଦିଙ୍କ ଯୋଗ ଫର୍ମୁଲା। ପ୍ରଧାନମନ୍ତ୍ରୀ କହିଲେ ମାଡ଼ ସହିବା ପାଇଁ ବଢ଼ାଇ ଦେବେ ସୂର୍ଯ୍ୟ ନମସ୍କାର। ନାଁ ନ ନେଇ ରାହୁଲ ଗାନ୍ଧୀଙ୍କୁ କହିଲେ ଟ୍ୟୁବଲାଇଟ୍। ବେରୋଜଗାରୀ ପ୍ରସଙ୍ଗରେ ରାହୁଲ କହିଥିଲେ ମୋଦିଙ୍କୁ ମାଡ଼ ମାରିବେ ଯୁବପିଢ଼ି। ରାସ୍ତା ମଝିରେ ଗାଡ଼ିରୁ ଚାବି ଛଡ଼ାଇ ନେବା କେତେ ଠିକ୍? କନକ ନ୍ୟୁଜ୍ ଖବର ପ୍ରସାରଣ ପରେ ସାରା ରାଜ୍ୟରେ ବିତର୍କ। ମତ ରଖିଲେ ପୂର୍ବତନ ବିଚାରପତି, ପୋଲିସ ଡିଜି ଓ ବରିଷ୍ଠ ଆଇନଜୀବୀ। କହିଲେ ଏହା ଟ୍ରାଫିକ୍ ପୋଲିସର ଅଧିକାରଭୁକ୍ତ ନୁହେଁ। ରେଳ ବଜେଟ୍ରେ କମିଲା ଓଡ଼ିଶା ଭାଗ। ବିଜେଡି କହିଲା ନେଉଛି ଅଧିକା ଦେଉଛି କମ୍। ପରିବହନ ମନ୍ତ୍ରୀ କହିଲେ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। କେନ୍ଦ୍ରକୁ ସମାଲୋଚନା କଲା କଂଗ୍ରେସ। ଅନୁଦାନ ବଢ଼ିଥିବା ନେଇ ହିସାବ ଦେଲା ବିଜେପି। କରୋନା ସ୍ଥିତି ଅନୁଧ୍ୟାନ ପାଇଁ କଟକ ବଡ଼ ମେଡିକାଲରେ ପହଞ୍ଚିଲା କେନ୍ଦ୍ରୀୟ ଟିମ୍। ଡିଏମ୍ଇଟି ଓ ସ୍ୱାସ୍ଥ୍ୟ ବିଭାଗ ସହ ଆଲୋଚନା। ସେପଟେ ସ୍ୱାଇନ୍ ଫ୍ଲୁ ପାଇଁ ଭୟଭୀତ ହେବାର ନାହିଁ କହିଲେ ଏସ୍ସିବି କର୍ତ୍ତୃପକ୍ଷ। ବଢ଼ିବ କି ବିଜୁଳି ଦର? ବିଦ୍ୟୁତ ଉପଭୋକ୍ତାଙ୍କ ଉପରେ ପଡ଼ିବ କି ଅଧିକ ବୋଝ? ବିଜେପି କହିଲା ଝିଣ୍ଟିକା ମାରି ବଣି ପୋଷୁଛନ୍ତି ସରକାର। ବିଜେଡି ରଖିଲା ଜବାବ। ସେପଟେ ବକେୟା ବିଦ୍ୟୁତ ବିଲ୍ ଆଦାୟର ହିସାବ ଦେଲେ ସେସୁ ସିଇଓ। ବରଗଡ଼ ପରେ ଝାରସୁଗୁଡ଼ାରେ ତେଜିଲା ଡାକ୍ତରଖାନା ଦାବି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ବିଜେପି ଯୁବ ମୋର୍ଚ୍ଚାର ଚେତାବନୀ। ଦେଲେ 7 ଦିନର ମହଲତ। କହିଲେ ହସ୍ପିଟାଲ ପାଇଁ ପଦକ୍ଷେପ ନ ନେଲେ ଝାରସୁଗୁଡ଼ାରେ ପଶିପାରିବେନି ନବ ଦାସ। ଏବଂ ହେବନି ପଛୁଆ ବର୍ଗ ଜାତି ଗଣନା। ଆନ୍ଧ୍ରପ୍ରଦେଶ ସାଂସଦ ବିଜୟ ରେଡ୍ଡୀଙ୍କ ପ୍ରଶ୍ନର ଲିଖିତ ଉତ୍ତରରେ ସ୍ପଷ୍ଟ କଲେ ଗୃହମନ୍ତ୍ରୀ ଅମିତ ଶାହ। ବିଜେଡି କହିଲା ଜାତି ଗଣନା ହୋଇଥିଲେ ବିକାଶ ତ୍ୱରାନ୍ୱିତ ହୋଇଥାନ୍ତା, ପୁଣି ଥରେ ରଖିବୁ ଦାବି। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଥମିଛି ପ୍ରଚାର। ଦିନକ ପରେ ମତଦାନ। ତେବେ ଦିଲ୍ଲୀ ନିର୍ବାଚନ ପୂର୍ବରୁ ଚରମ ହୋଇଛି ନେତାଙ୍କ ବାକ୍ୟବାଣ। ବେକାରୀ ସମସ୍ୟା ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଘେରିଛନ୍ତି ରାହୁଲ ଗାନ୍ଧୀ। ରାହୁଲ କହିଛନ୍ତି ଏବେ ଭାଷଣ ଦେଉଥିବା ମୋଦି 6 ମାସ ପରେ ଘରୁ ବାହାରି ପାରିବେ ନାହିଁ। ଭାରତର ଯୁବପିଢ଼ି ତାଙ୍କୁ ବାଡ଼ିରେ ମାରିବେ ଏବଂ ବୁଝାଇଦେବେ ଯେ ରୋଜଗାର ବିନା ଦେଶ ଆଗକୁ ବଢ଼ିପାରିବ ନାହିଁ। ରାହୁଲଙ୍କ ବୟାନର ଜବାବ ସଂସଦରେ ରଖିଛନ୍ତି ନିଜେ ପ୍ରଧାନମନ୍ତ୍ରୀ। କହିଛନ୍ତି ଲୋକଙ୍କ ମାଡ଼ ଖାଇବା ପାଇଁ 6 ମାସ ସୂର୍ଯ୍ୟ ନମସ୍କାର କରି ପିଠି ଟାଣ କରିବାକୁ ପଡ଼ିବ।
कांग्रेस के एक नेता का कल घोषणा पत्र सुना। उन्होंने घोषणा की है कि 6 महीने में मोदी को डंडे मारेंगे, लेकिन मैं भी 6 महीने में तय किया हूं कि रोज सूर्य नमस्कार की संख्या बढ़ा दूंगा।
ନାଁ ନ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଥିବା ଏହି ଆକ୍ଷେପ କାହା ପ୍ରତି ଉଦ୍ଦିଷ୍ଟ ଆପଣ ସହଜରେ ବୁଝିପାରୁଥିବେ। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ରାଜନୈତିକ ତିକ୍ତତା ଏଭଳି ଚରମରେ ପହଞ୍ଚିଛି ଯେ ବିରୋଧୀ ଦଳର ନେତା ଦେଶର ପ୍ରଧାନମନ୍ତ୍ରୀଙ୍କୁ ମାଡ଼ ମାରିବା କଥା କହୁଛନ୍ତି।
हिंदुस्तान के युवा इसको ऐसा डंडा मारेंगे, इसको समझा देंगे।
ଆଉ ନେତାଙ୍କ ଏହି ବୟାନର ଜବାବ ସଂସଦରେ ରଖିଛନ୍ତି ନିଜେ ପ୍ରଧାନମନ୍ତ୍ରୀ।
कि हिंदुस्तान के युवा को रोजगार देने के बिना।
ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ଦେବା ଅବସରରେ ରାହୁଲଙ୍କ ଆପତ୍ତିଜନକ ବୟାନକୁ ଅତି ଚତୁରତାର ସହ ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। କଟାକ୍ଷ କରି କହିଛନ୍ତି, ଲୋକଙ୍କ ମାଡ଼ ଖାଇବା ପାଇଁ 6 ମାସ ସୂର୍ଯ୍ୟ ନମସ୍କାର କରି ପିଠି ଟାଣ କରିବାକୁ ପଡ଼ିବ।
मैं भी 6 महीने में तय किया हूं कि रोज सूर्य नमस्कार की संख्या बढ़ा दूंगा, ताकि अब तक करीब 20 साल से जिस प्रकार की गंदी गालियां सुन रहा हूं और अपने आप को गाली प्रूफ बना दिया है, 6 महीने ऐसे सूर्य नमस्कार करूंगा, ऐसे सूर्य नमस्कार करूंगा कि मेरी पीठ को भी हर डंडे झेलने की ताकत वाला बना दूंगा।
ଦିଲ୍ଲୀ ନିର୍ବାଚନ ପାଇଁ ପ୍ରଚାର ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରି ବୁଧବାର ଅତି ଆପତ୍ତିଜନକ ବୟାନ ଦେଇଥିଲେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଦିଲ୍ଲୀରେ ନିର୍ବାଚନୀ ପ୍ରଚାର ବେଳେ ବେରୋଜଗାର ପ୍ରସଙ୍ଗରେ ମୋଦିଙ୍କୁ ଘେରିଥିଲେ ରାହୁଲ। ସମାଲୋଚନା କରିବାକୁ ଯାଇ ରାହୁଲ କହିଥିଲେ, ଭାଷଣ ଦେଉଥିବା ନରେନ୍ଦ୍ର ମୋଦି 6 ମାସ ପରେ ଘରୁ ବାହାରି ପାରିବେ ନାହିଁ, କାରଣ ଭାରତର ଯୁବପିଢ଼ି ତାଙ୍କୁ ବାଡ଼ିରେ ମାରିବେ ଏବଂ ବୁଝାଇଦେବେ ଯେ ରୋଜଗାର ବିନା ଦେଶ ଆଗକୁ ବଢ଼ିପାରିବ ନାହିଁ।
ये जो नरेंद्र मोदी अभी भाषण दे रहा है, मैं आपको बता रहा हूं, 6 महीने बाद, 7-8 महीने बाद ये घर से नहीं निकल पाएगा। हिंदुस्तान के युवा इसको ऐसा डंडा मारेंगे, इसको समझा देंगे कि हिंदुस्तान के युवा को रोजगार देने के बिना ये देश आगे नहीं बढ़ सकता है।
ବିଧାନସଭା ନିର୍ବାଚନ ପାଇଁ ଏବେ ସରଗରମ ହୋଇଛି ଦିଲ୍ଲୀ ରାଜନୀତି। କଂଗ୍ରେସ, ବିଜେପି ଓ ଆପ୍ ମଧ୍ୟରେ କଥା କଟାକଟି ସବୁ ସୀମା ଡେଇଁଛି। ଏହି ତାଲିକାରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ନାଁ ଯୋଡ଼ି ହୋଇଯାଇଛି। ତେବେ ରାହୁଲଙ୍କୁ ଜବାବ ଦେଇ ମୋଦି ସଂସଦରେ କରିଥିବା ଟିପ୍ପଣୀ ପରେ ପୁଣି ସଫେଇ ଦେଇଛନ୍ତି ରାହୁଲ ଗାନ୍ଧୀ। ମୋଦିଙ୍କ ଭାଷଣରେ ଦେଶର ଯୁବବର୍ଗଙ୍କ ପାଇଁ ରୋଜଗାର ସୃଷ୍ଟି ପ୍ରସଙ୍ଗ କାହିଁକି ନଥିଲା ବୋଲି ପୁଣି ପ୍ରଶ୍ନ କରିଛନ୍ତି।
देश के युवाओं को रोजगार के बारे में बता दीजिए, देश के युवाओं को यह बता दीजिए कि आपकी सरकार ने उनको रोजगार दिलवाने के लिए क्या किया। और आपने देखा होगा, युवाओं ने देखा कि प्रधानमंत्री जवाब नहीं दे पाए। मेन इशू यही है।
ରାହୁଲ ଗାନ୍ଧୀଙ୍କ ଆକ୍ଷେପ, ପ୍ରଧାନମନ୍ତ୍ରୀ ମୋଦିଙ୍କ ଉତ୍ତର ଏବଂ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିର ନିର୍ବାଚନୀ ଭାଷଣରୁ ଗୋଟିଏ କଥା ସ୍ପଷ୍ଟ ହୋଇଯାଇଛି। ମଇଦାନରେ ମୁହାଁମୁହିଁ ହେଉଥିବା ତିନି ପ୍ରମୁଖ ରାଜନୈତିକ ଦଳ ସେମାନଙ୍କ ନିର୍ବାଚନୀ ଏଜେଣ୍ଡା ସ୍ଥିର କରିସାରିଛନ୍ତି। ଗତ 5 ବର୍ଷର ଆପ୍ ସରକାରଙ୍କ ଉପଲବ୍ଧିକୁ ନେଇ ଭୋଟ ମାଗୁଛନ୍ତି କେଜରିୱାଲ। ଯୁବବର୍ଗଙ୍କୁ ରୋଜଗାର ଓ ଦେଶର ଅର୍ଥନୀତି ପ୍ରସଙ୍ଗରେ ବିଜେପିକୁ ଘେରୁଛନ୍ତି ରାହୁଲ ଗାନ୍ଧୀ। ଆଉ କେନ୍ଦ୍ରରେ ମୋଦି ସରକାର ରାଷ୍ଟ୍ରହିତ ଉଦ୍ଦେଶ୍ୟରେ ନେଇଥିବା କେତେକ ବଡ଼ ପଦକ୍ଷେପକୁ ପ୍ରସଙ୍ଗ କରି ଦିଲ୍ଲୀରେ ଭୋଟ ମାଗୁଛି BJP. Bureau report, Kanak news.
ରାଜଧାନୀରେ ଟ୍ରାଫିକ୍ ପୋଲିସ ମହିଳାଙ୍କ ଗାଡ଼ିରୁ ଚାବି ଛଡ଼ାଇ ନେବା ବିବାଦରେ ଆସିଛି ଭିନ୍ନ ଭିନ୍ନ ପ୍ରତିକ୍ରିୟା। ପୂର୍ବତନ ବିଚାରପତି କହିଛନ୍ତି, ଯଦି କେହି ଖସିଯିବାକୁ ଚେଷ୍ଟା କରୁଛି ତେବେ ଟ୍ରାଫିକ୍ ପୋଲିସ ଚାବି ଛଡ଼ାଇବାକୁ ଉଦ୍ୟମ କରିପାରେ। ପୂର୍ବତନ ପୋଲିସ ଡିଜି କହିଛନ୍ତି, ଟ୍ରାଫିକ୍ ପୋଲିସ କ୍ଷମତାର ଅପବ୍ୟବହାର କରିବା ଠିକ୍ ନୁହେଁ। ସେହିପରି ପୋଲିସ ଯାତ୍ରୀଙ୍କ ଗାଡ଼ି ଚାବି ଛଡ଼ାଇବା ଅଭଦ୍ରାମୀ ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ।
ରାଜଧାନୀ ଭୁବନେଶ୍ୱରରେ ଭୁଲ ବାଟରେ ଯାଉଥିବା ଜଣେ ମହିଳାଙ୍କଠାରୁ ଟ୍ରାଫିକ୍ ପୋଲିସ ଚାବି ଛଡ଼ାଇବା ଆଇନଗତ ଭାବେ ଉଚିତ କି? ଏବେ ଏହି ପ୍ରଶ୍ନର ଉତ୍ତର ଖୋଜା ଚାଲିଛି। ପୂର୍ବତନ ବିଚାରପତିଙ୍କ ମତରେ ଯଦି ଚାଳକ ଖସିଯିବାକୁ ଚେଷ୍ଟା କରୁଛି, ସେ କ୍ଷେତ୍ରରେ ଟ୍ରାଫିକ୍ ପୋଲିସ ଚାବି ଛଡ଼ାଇବାକୁ ଉଦ୍ୟମ କରିପାରେ, ଅନ୍ୟଥା ଫାଇନ୍ ଆଦାୟ କରିବା ପାଇଁ କୋର୍ଟର ବାଟ ରହିଛି। ପୂର୍ବତନ ପୋଲିସ ଡିଜି କହିଛନ୍ତି, କୌଣସି କ୍ଷେତ୍ରରେ ଟ୍ରାଫିକ୍ ପୋଲିସ କ୍ଷମତାର ଅପବ୍ୟବହାର କରିବା ଠିକ୍ ନୁହେଁ। ଯଦି କେହି ମଦ୍ୟପାନ କରି ଗାଡ଼ି ଚଲାଉଛି, ଟ୍ରାଫିକ୍ ପୋଲିସ କଡ଼ା ଆଭିମୁଖ୍ୟ ଗ୍ରହଣ କରିପାରେ, କିନ୍ତୁ ଛୋଟ ଛୋଟ ଭୁଲ ପାଇଁ ଟ୍ରାଫିକ୍ ପୋଲିସ କୋହଳ ହେବା ଦରକାର। ପୋଲିସ ଏପରି ଚାବି ଛଡ଼ାଇବା ଅଭଦ୍ରାମୀ ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ।
ଚାବି ଛଡ଼େଇକି ରଖିକି ଜବରଦସ୍ତି ଥାନାକୁ ନେବା, ଯୋଉଠି ଜଣେ ମନା କରୁଛି ଯେ ମୁଁ କିଛି ଦୋଷ କରିନି, କାରଣ ଦୋଷ କରିଛି କି ନାହିଁ ଏଇଟା ତାଙ୍କ ପରିଧି ଭିତରକୁ ଆସୁନି, ଏଇଟା କୋର୍ଟ ଡିସାଇଡ୍ କରିବ। ତେଣୁ କୋର୍ଟକୁ ସେ ଚାଲାଣ କରିବା ଛଡ଼ା ତାଙ୍କର କିଛି ଉପାୟ ନାହିଁ। ସେ ଜବରଦସ୍ତି ଫାଇନ୍ ଆଦାୟ କରିପାରିବେ ନାହିଁ।
ସେଇଟା ଆଇନ କୋଉଠି କହିନି ସେମାନେ ଚାବି ଟାଣି ନେବା ବା ଖରାପ ବ୍ୟବହାର ଦେଖେଇବା ବା ଦରକାର ନାହିଁ ଗାଡ଼ିକି ଜବତ କରିଦେବା, ଏସବୁ ଠିକ୍ ନୁହେଁ। ସେଇଟା ସେଥିରେ ଏଇ ଯେଉଁ କ୍ଷମତା ଦିଆଯାଇଛି ତାର ଦୁରୁପଯୋଗ ହେବ, ତେଣୁ ଆମର ଯେଉଁ ଉଦ୍ଦେଶ୍ୟ ରହୁଛି ସେଇଟା ସାଧିତ ହେଇପାରିବ ନାହିଁ।
ଟ୍ରାଫିକ୍ର ରୁଲ୍ସ ରେଗୁଲେସନ୍ ଅଛି, ସେମାନେ ଦରକାର ପଡ଼ିଲେ ତାଙ୍କର ଫଟୋ ଉଠାଇ ପାରିବେ, ସେ ନମ୍ବର ପ୍ଲେଟ୍ର ଫଟୋ ଉଠାଇ ପାରିବେ, ତାଙ୍କ ନାଁରେ କେସ୍ ଦେଇପାରିବେ। କିନ୍ତୁ ଜୋର ଜବରଦସ୍ତ ଗୋଟେ ଲୋକ କୌଣସି ଗୋଟେ ମାନସିକ ସ୍ତରରେ କୁଆଡ଼େ ଗୋଟେ ମେଡ଼ିକାଲ ଯାଉଥିବ କି କେଉଁଠି ଗୋଟେ ଜରୁରୀ କାମରେ ଯାଉଥିବ, ହଠାତ୍ ତା ଚାବିଟାକୁ ବନ୍ଦ କରି ତାକୁ ହଇରାଣ କରିବା, ଏଇଟା ଟୋଟାଲି ଇଲିଗାଲ, ଅନଫେୟାର। ଗୋଟେ ଆମ ମାନେ ଓଡ଼ିଆ ଭାଷାରେ ଗୋଟେ ଅଭଦ୍ରାମୀ, ଏଇଟା ଠିକ୍ ନୁହଁ।
ମହିଳାଙ୍କଠାରୁ ଚାବି ଛଡ଼ାଇ ନେବା ଘଟଣା ଅସାମ୍ବିଧାନିକ। ପୋଲିସ କେବଳ ଗାଡ଼ି ସିଜ୍ କରିପାରିବ, କିନ୍ତୁ ଚାବି ଛଡ଼ାଇ ପାରିବ ନାହିଁ ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ। ତେବେ ଯାହା ନିଷ୍ପତ୍ତି ହେବ କୋର୍ଟରେ, କିନ୍ତୁ ରାସ୍ତାରେ ଏପରି ହଇରାଣ କରିବା ପାଇଁ ପୋଲିସର ଅଧିକାର ନାହିଁ। ଯେଉଁ ଟ୍ରାଫିକ୍ ଅଧିକାରୀ ଏପରି କରିଛନ୍ତି ତାଙ୍କ ବିରୋଧରେ ମଧ୍ୟ ମାମଲା ହୋଇପାରିବ ବୋଲି କହିଛନ୍ତି ଆଇନଜୀବୀ।
କୌଣସି ଏମଭି ଆକ୍ଟ ନିୟମରେ ନାହିଁ, ପୋଲିସ କେବଳ ଗାଡ଼ି ସିଜ୍ କରିପାରିବ। ଏମାନେ ଗାଡ଼ି ସିଜ୍ କରିବେ, ସେମାନେ ଜବରଦସ୍ତି ଚାବି ଛଡ଼େଇକି ରାସ୍ତା ଉପରୁ ନେଇପାରିବେ ନାହିଁ। କାରଣ ସମସ୍ତ ରେଜିଷ୍ଟ୍ରେସନ ଏମଭିଆଇ ଆରଟିଓଙ୍କ ଅଫିସରେ ଅଛି। ପୋଲିସ ସେ ଗାଡ଼ି ନମ୍ବର ନେଇ ତାକୁ ନେଇ ଗାଡ଼ିକୁ ସିଜ୍ କରିବାର ଅଧିକାର ଅଛି, କିନ୍ତୁ ରାସ୍ତା ମଝିରେ ଚାବି ଖୋଲିକି ନେବା ଏବଂ ଗାଡ଼ି ଜୋର ଜବରଦସ୍ତି ଅଟକାଇବାର ଅଧିକାର ପୋଲିସର ନାହିଁ।
ତାଙ୍କର କୌଣସି ଅଧିକାର ନାହିଁ ତାର ଗାଡ଼ିରେ ଚାବିକାଠିକୁ ଧରିକି ପଳେଇ ଯିବା, କୌଣସି ଅଧିକାର ନାହିଁ ଦୁର୍ବ୍ୟବହାର କରିବା। ଯଦି କାଗଜପତ୍ର ନାହିଁ, ତମେ ତ ତଦନ୍ତ କରିବା କଥା ନୁହେଁ, ମୋଟର ଭେହିକଲ ଡିପାର୍ଟମେଣ୍ଟ ବାଲା ତଦନ୍ତ କରିବା କଥା, ସେମାନେ ଚେକିଂ କରିବା କଥା। ଯଦି ମଧ୍ୟ ତମେ କଲ, ଇନହେରିଟେଡ ପାୱାର ବୋଲିକି ଯଦି ତମେ କଲ, ତାହେଲେ ତମେ ତମର ଶାଳୀନତା ଭିତରେ ରହିବ ଏବଂ ତମେ ତାକୁ କାଗଜପତ୍ର ମାଗିବ। ଯଦି କାଗଜପତ୍ର ନାହିଁ, ତା ନାଁରେ ପିଆର କାଟିବ। ତା ଚାବି କାଟିବ ଜବରଦସ୍ତ ଧରିକି ପଳେଇ ଯିବାର କିଛି କାରଣ ନାହିଁ।
ଟ୍ରାଫିକ୍ ପୋଲିସ ଅଧିକାରୀମାନେ ଆଇନକୁ ସମ୍ମାନ ଦେବା ଉଚିତ। ମହିଳା ଠିକ୍ କରିଛନ୍ତି କି ଭୁଲ କରିଛନ୍ତି ତାର ବିଚାର କୋର୍ଟରେ ହୋଇପାରିବ। ଏହିପରି ଭାବେ ଚାବି ଛଡ଼ାଇ ନେବା ସମସ୍ୟାର ସମାଧାନ ନୁହେଁ ବୋଲି ମତ ରଖିଛନ୍ତି ଆଉ କିଛି ବରିଷ୍ଠ ଆଇନଜୀବୀ।
ଚାବି କାଢ଼ିବାଟା ସମ୍ପୂର୍ଣ୍ଣ ବେଆଇନ। ସେମାନେ ଗାଡ଼ି ନେବେ, ଗାଡ଼ିକୁ ରଖିବେ, ତାପରେ ତାଙ୍କ ସହିତ ଆଲୋଚନା କରିକି ଫାଇନ୍ କାଟିପାରିବେ। ଯଦି ସିଏ ଫାଇନ୍ ମଧ୍ୟ ସହସା ଦେଇ ନପାରିବ, ତାଙ୍କ ଉପରେ ଗୋଟେ କେସ୍ ହେବ। ସେ କେସ୍ରେ ତାଙ୍କୁ ନୋଟିସ୍ ହେବ SDJM କୋର୍ଟରୁ। ତାପରେ ସିଏ ତାର ଆସିବ, ତାର ଯଦି ସିଏ ଓକିଲ ଦେଇକି ଲଢ଼େଇକି ଖଲାସ ହେଇପାରିବ, ତାହେଲେ ତାର ଗାଡ଼ି ବି ନେଇପାରିବ ଏବଂ ସେ ଖଲାସ ହେଇକି ଯିବ, ନହେଲେ ସିଏ ଦଣ୍ଡ ଦେବ। ଏଥିପାଇଁ ଆଇନର ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା ହେଇଛି। ଆଉ ବିଚ୍ ରାସ୍ତା ଉପରେ, ଟ୍ରାଫିକ୍ ଉପରେ ମହିଳାଙ୍କୁ ବା ପୁରୁଷମାନଙ୍କୁ ସେମାନେ ଗାଡ଼ିରୁ ଚାବି କାଢ଼ି ନେବାଟା ଆଦୌ ଗ୍ରହଣୀୟ ନୁହେଁ, ଏଇଟା ବେଆଇନ କାର୍ଯ୍ୟ।
ପ୍ରକୃତରେ ସେମିତି କିଛି ଅଧିକାର ସେମାନଙ୍କୁ ଦିଆଯାଇନି, ଚାବି ଛଡ଼େଇ ନେବାର ଅଧିକାର ତାଙ୍କ ପାଖରେ ନାହିଁ। ଯଦି ଜଣେ ବେଆଇନ ଭାବରେ ଗାଡ଼ି ଚଲାଉଛି ବା ମୋଟର ଭେହିକିଲ୍ ଆକ୍ଟକୁ ବିରୋଧ କରିକି କୌଣସି ପ୍ରକାର ଡ୍ରାଇଭିଂ କରୁଛି, ତାକୁ ଚାଲାଣ କଟାଯାଇପାରିବ, ଅନ୍ୟାନ୍ୟ ଦିଗ ତା ପ୍ରତି ରହିଛି। ତ ଚାବି ଛଡ଼େଇ ନେଲେ ସମସ୍ୟାର ସମାଧାନ ହେଇଯିବନି, ପ୍ରକୃତରେ ତରିକା ଏଇଟା ନୁହେଁ କିମ୍ବା କୌଣସି ପ୍ରକାର ଆଇନ ତାକୁ ଏ ପ୍ରକାର କ୍ଷମତା ଦେଇନାହିଁ।
ଚାବି ଛଡ଼ାଇବା ବିବାଦ ସେତେବେଳେ ଘନେଇଥିଲା ଯେତେବେଳେ ଜଣେ ମହିଳା ପୋଲିସ ଆଗରେ ନେହୁରା ହୋଇଥିଲେ ମଧ୍ୟ ପୋଲିସ ତାଙ୍କ ଚାବି ଛଡ଼ାଇ ରଖିଥିଲା। ପିଲା ଭୋକରେ ଅଛି, ତାକୁ ଖାଇବାକୁ ଦେବା ପାଇଁ ଶୀଘ୍ର ଯିବାକୁ ହେବ ବୋଲି ଗୋଡ଼ ଧରି କାକୁତି ମିନତି ହୋଇଥିଲେ ମହିଳା। କଟକରୁ ରାଜକିଶୋର ପଣ୍ଡା, ସୌମ୍ୟରଞ୍ଜନ ଚୌଧୁରୀ, ବ୍ରହ୍ମପୁରରୁ ଆଲୋକ ସାହୁ, ବାଲେଶ୍ୱରରୁ ସୋମନା ପରିଡ଼ାଙ୍କ ସହ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗତକାଲି ମଧ୍ୟ ଗାଡ଼ିରୁ ଚାବି ବାହାର କରିବା ସଂକ୍ରାନ୍ତରେ ପ୍ରତିକ୍ରିୟା ରଖିଥିଲେ ଟ୍ରାଫିକ୍ ଡିସିପି ସାଗରିକା ନାଥ। କହିଥିଲେ, ଗାଡ଼ି ସିଜ୍ କରିବା ଅର୍ଥ ପ୍ରତିଟି ଅଂଶକୁ ସିଜ୍ କରିବା, ଯେଉଁଥିରେ ଚାବି ମଧ୍ୟ ଅନ୍ତର୍ଭୁକ୍ତ। ସେହିଭଳି ବିଶେଷଜ୍ଞ କହିଥିବା କଥାକୁ ମଧ୍ୟ ସାଗରିକା ନାଥ ଖଣ୍ଡନ କରିଥିଲେ। ଏହାକୁ ଭୁଲ ତଥ୍ୟ କହିବା ସହିତ କହିଥିଲେ, ନନ୍ କମ୍ପାଉଣ୍ଡେବଲ୍ ଅଫେନ୍ସରେ ଚାଲାଣ ଦିଆଯାଇପାରିବ ନାହିଁ, ତେଣୁ ଗାଡ଼ି ସିଜ୍ କରିବା ହିଁ ଏକମାତ୍ର ବାଟ। ରାଜ୍ୟରେ କରୋନା ସ୍ଥିତି କିପରି ରହିଛି ସେ ନେଇ ଅନୁଧ୍ୟାନ କରିଛନ୍ତି କେନ୍ଦ୍ରୀୟ ଟିମ୍। ଅନୁଧ୍ୟାନ କରିବା ପରେ ଡିଏମ୍ଇଟି କହିଛନ୍ତି, ଜଣେ ସନ୍ଦିଗ୍ଧଙ୍କ ରିପୋର୍ଟ ନେଗେଟିଭ୍ ଆସିବା ପରେ ତାଙ୍କୁ ହସ୍ପିଟାଲରୁ ଛାଡ଼ି ଦିଆଯାଇଛି। ଅନ୍ୟ ଦୁଇ ଜଣଙ୍କ ରିପୋର୍ଟ ଆସିବାକୁ ବାକି ଅଛି। ସେପଟେ ଏସ୍ସିବିରେ ଚିହ୍ନଟ ହୋଇଛନ୍ତି ପ୍ରଥମ ସ୍ୱାଇନ୍ ଫ୍ଲୁ ରୋଗୀ। ଏ ରୋଗୀଙ୍କ ଘର ଢେଙ୍କାନାଳ ଅଞ୍ଚଳରେ। ତେବେ ସ୍ୱାଇନ୍ ଫ୍ଲୁର ମୁକାବିଲା ପାଇଁ ଏସ୍ସିବି କର୍ତ୍ତୃପକ୍ଷ ପ୍ରସ୍ତୁତ ଥିବା କହିଛନ୍ତି ଏସ୍ସିବିର ଜରୁରୀକାଳୀନ ଅଧିକାରୀ।
ଓଡ଼ିଶାରେ କରୋନାର ସ୍ଥିତି କ'ଣ ରହିଛି ସେ ନେଇ କଟକ ଏସ୍ସିବିରେ ଅନୁଧ୍ୟାନ କରିଛନ୍ତି କେନ୍ଦ୍ରୀୟ ଅନୁଧ୍ୟାନକାରୀ ଦଳ। ସ୍ୱାସ୍ଥ୍ୟ ସଚିବ, ଡିଏମ୍ଇଟି ଓ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସହିତ ଏ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଡିଏମ୍ଇଟିଙ୍କ ସୂଚନା ଅନୁସାରେ ଜାନୁଆରୀ 15 ପରେ ଚାଇନା, ଥାଇଲାଣ୍ଡ ଏବଂ ହଂକଂରୁ 33 ଜଣ ଓଡ଼ିଶା ଫେରିଛନ୍ତି। 3 ଜଣ ସନ୍ଦିଗ୍ଧଙ୍କ ମଧ୍ୟରୁ ଫୁଲବାଣୀର ଜଣେ ଡାକ୍ତରୀ ଛାତ୍ର ଏସ୍ସିବିରୁ ଡିସଚାର୍ଜ ହୋଇଛନ୍ତି। ବାକି 2 ଜଣଙ୍କର ରିପୋର୍ଟ ଆସିନାହିଁ।
ସେ ତିନି ଜଣଙ୍କ ଭିତରୁ ଜଣେ ଯେଉଁ ମେଡ଼ିକାଲ ଷ୍ଟୁଡେଣ୍ଟ ଯିଏ ଆସିଥିଲା କି ଫୁଲବାଣୀରୁ, ତାର ନେଗେଟିଭ୍ ଆସିଲା ପରେ ତାକୁ ଆମେ ହସ୍ପିଟାଲରୁ, ଏସ୍ସି ମେଡ଼ିକାଲ କଲେଜରୁ ଡିସଚାର୍ଜ କରିଦିଆଯାଇଛି। ଆଉ ଦୁଇ ଜଣଙ୍କର ରିପୋର୍ଟ ଏପର୍ଯ୍ୟନ୍ତ ଆସିନି। ସେମାନେ ଏପର୍ଯ୍ୟନ୍ତ ଆଇସୋଲେସନ୍ ୱାର୍ଡ଼ରେ ଅଛନ୍ତି ଆଜ୍ ଏ ପ୍ରିଭେଣ୍ଟିଭ୍ ମେଜର୍ସ। ବାକି ରହିଲେ 30। 30ରୁ ଚାରି ଜଣଙ୍କର ନେଗେଟିଭ୍ ହେଲା ପରେ ତାଙ୍କୁ ଆମେ ହୋମ୍ ସର୍ଭେଲାନ୍ସ ଲିଷ୍ଟରୁ କାଟି ଦେଇଛୁ, କାରଣ ତାଙ୍କର ତ କୌଣସି ଲକ୍ଷଣ ନାହିଁ।
ସେପଟେ ଏସ୍ସିବିରେ ଚିହ୍ନଟ ହେଲେ ପ୍ରଥମ ସ୍ୱାଇନ୍ ଫ୍ଲୁ ରୋଗୀ। ଏହି ରୋଗୀ ଜଣଙ୍କର ଘର ଢେଙ୍କାନାଳ ଅଞ୍ଚଳରେ। ସ୍ୱାଇନ୍ ଫ୍ଲୁ ସନ୍ଦେହରେ 3 ଜଣ ରୋଗୀ ଏସ୍ସିବିର ସ୍ପେଶାଲ ୱାର୍ଡରେ ଭର୍ତ୍ତି ହୋଇଥିଲେ। ସେମାନଙ୍କର ରକ୍ତ ନମୁନା ପରୀକ୍ଷା ରିପୋର୍ଟ ଆସିଛି। 3 ଜଣଙ୍କ ମଧ୍ୟରୁ ଜଣଙ୍କର ରିପୋର୍ଟ ପଜିଟିଭ୍ ରହିଛି। ତେବେ ଏସ୍ସିବିର ଜରୁରୀକାଳୀନ ଅଧିକାରୀ କହିଛନ୍ତି, ଏବେ ବେଶୀ ଚିନ୍ତିତ ହେବାର ଆବଶ୍ୟକତା ନାହିଁ। ସ୍ୱାଇନ୍ ଫ୍ଲୁର ମୁକାବିଲା ପାଇଁ ଆବଶ୍ୟକ ଡାକ୍ତର ଏବଂ ବେଡ୍ ରହିଛି। ଯଦି କିଛି ଦରକାର, ତାହା ହେଉଛି ସଚେତନତା।
ବର୍ତ୍ତମାନ ଏସ୍ସିବିରେ 2 ଜଣ ସସ୍ପେକ୍ଟ ନୋଭେଲ କରୋନା ଭାଇରସର ପେସେଣ୍ଟ ଅଛନ୍ତି। ବର୍ତ୍ତମାନ ସ୍ୱାଇନ୍ ଫ୍ଲୁର ଆପଣ ଜାଣିଛନ୍ତି ଯେ ତାଙ୍କର ଆଣ୍ଟିଭାଇରାଲ ଟ୍ରିଟମେଣ୍ଟ ଅଛି ଏବଂ ତା ଛଡ଼ା ତାଙ୍କୁ ଆଣ୍ଟିବାୟୋଟିକ୍ ଦିଆଯାଉଛି। ତାଙ୍କର ଆଉ ଯାହା ସିମ୍ପଟମ୍ ତାକୁ ଦିଆଯାଉଛି। ଯେହେତୁ କି ବର୍ତ୍ତମାନ ସ୍ୱାଇନ୍ ଫ୍ଲୁ ଗୋଟେ ଡିଜିଜ୍ ଯାହାର କି ଭ୍ୟାକ୍ସିନେସନ୍ ଅଛି, ଯାହାର ଚିକିତ୍ସା ଅଛି, ବର୍ତ୍ତମାନ ତାଙ୍କୁ ଟ୍ରିଟମେଣ୍ଟ କରାହେଉଛି। ଆଉ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସମ୍ପୂର୍ଣ୍ଣ ସ୍ଥିର ଅଛି। ଆଉ 3 ଦିନ ପରେ ଆମେ ସେମାନଙ୍କୁ ଡିସଚାର୍ଜ କରିବୁ।
ଚୀନରେ ସାମ୍ନାକୁ ଆସିଲା କରୋନା ଭୂତାଣୁର କରୁଣ ଚିତ୍ର। ନବଜାତ ଶିଶୁଠାରେ ବି ମିଳିଲା କରୋନା ଭୂତାଣୁ। ଉହାନ ଚିଲଡ୍ରେନ୍ ହସ୍ପିଟାଲରେ ଜଣେ ମହିଳା ଏକ ଶିଶୁକୁ ଜନ୍ମ ଦେବାର 30 ଘଣ୍ଟା ପରେ ମିଳିଥିଲା କରୋନା ଭୂତାଣୁ। ଚୀନରେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ସଂଖ୍ୟା 560ରେ ପହଞ୍ଚିଛି। କରୋନା ସଂକ୍ରମଣରେ ଆକ୍ରାନ୍ତଙ୍କର ସଂଖ୍ୟା 24,000 ଟପିଛି। ଆଉ ଧୀରେ ଧୀରେ ଭୟଙ୍କର ହେଉଛି କରୋନା। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।